ସ୍କୁଲ ପାଖରେ ବୁଲୁଛି କଲରାପତରିଆ ବାଘ। କନ୍ଧମାଳ ଜିଲ୍ଲା କୋଟଗଡ଼ ଝରିଆପଦା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ କଲରାପତରିଆ ବାଘର ଗତିବିଧିକୁ ନେଇ ଲୋକେ ଆତଙ୍କିତ। କଲରାପତରିଆ ବାଘ ଦୁଇଟି ବଳଦକୁ ମାରିଥିବା ଗାଁ ଲୋକେ କହିଛନ୍ତି। କିଛି ଲୋକ କଲରାପତରିଆକୁ ସ୍କୁଲ ପାଖରେ ଦେଖିବାକୁ ପାଇଥିଲେ। ଭୟଭୀତ ହୋଇ ପାଟିତୁଣ୍ଡ କରିବା ପରେ ବାଘଟି ସେଠାରୁ ପଳାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଥିଲେ। ବାଘର ଗତିବିଧି ଜାଣିବା ପାଇଁ କ୍ୟାମେରା ଲଗାଯାଇଛି। ବନ ବିଭାଗ ଅଧିକାରୀଙ୍କ କହିବା କଥା, ଏହି 2 ମାସ ବାଘ ଚଳଚଞ୍ଚଳ ରହିବେ। ତେବେ ଜଙ୍ଗଲରୁ ବାଘ ଯେଭଳି ସହରକୁ ନ ଆସିବେ ତା ଉପରେ ନଜର ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ସ୍କୁଲ ପାଖରେ ବାଘ ବୁଲୁଛି, ଅତ୍ୟନ୍ତ ଯାହାକୁ କୁହାଯିବ ଅଭାବନୀୟ ଘଟଣା ଯେ ବର୍ତ୍ତମାନ ସ୍କୁଲ ପାଖକୁ ଜଙ୍ଗଲରୁ ବାଘ ପଳାଇ ଆସିଛି। ପୁରା ଘଟଣା କ'ଣ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ମଧ୍ୟ କୋଟଗଡ଼, କନ୍ଧମାଳ ଜିଲ୍ଲାର କୋଟଗଡ଼ର ଝରିଆପଦା ସ୍କୁଲ ଅଛି, ଆଉ ସେ ପାଖରେ ବି ଗାଁ ବି ଅଛି। ପ୍ରାଥମିକ ସ୍କୁଲ ପାଖରେ ବାଘ, କଲରାପତରିଆ ବାଘ ବୁଲୁଥିବାର 2 ଦିନ ହେଲାଣି ଲୋକମାନେ ଦେଖିବାକୁ ପାଉଛନ୍ତି। ସେ ଅଞ୍ଚଳରେ ବି ସେ ଦୁଇଟା ଛେଳି ବି ଖାଇଛି, ଗାଈ ବି ବୁଲିକିରି, ଗାଈ ବଳଦ ବି ଖାଇସାରିଲାଣି ସେ ବାଘ ବୁଲିକିରି, ଯାହାଫଳରେ ଗ୍ରାମବାସୀ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍କୁଲକୁ ବି ସେ ପିଲାମାନେ ସ୍କୁଲକୁ ପାଠ ପଢିବା ପାଇଁ ବି ଅଭିଭାବକମାନେ ଛାଡୁନାହାନ୍ତି ବାଘ ଭୟରେ। ସେଇ ଅଞ୍ଚଳରେ ଜଙ୍ଗଲ ଅଞ୍ଚଳ ଅଛି, ଘଞ୍ଚ ଜଙ୍ଗଲ ଅଞ୍ଚଳ ଭିତରେ ସେ ସ୍କୁଲଟା ଝରିଆପଦା ସ୍କୁଲ ରହିଛି, ଯାହାଫଳରେ ବାଘର ସେଠି ଚଳପ୍ରଚଳ ବି ଆଗରୁ ବି ଥିଲା, ଏବେ ବି ବାଘ କିଛି ରହିଛନ୍ତି। କଲରାପତରିଆ ବାଘ ଅଛନ୍ତି, ଚିତାବାଘ ବି ଅଛନ୍ତି ସେ ଅଞ୍ଚଳରେ। ସେଟା ହାତୀ କରିଡରଟା ବି, ଯୋଉଟା କି ଏଲିଫେଣ୍ଟ କରିଡର ହିସାବରେ ବି ସେଇ କୋଟଗଡ଼ ଅଞ୍ଚଳ ଅଭୟାରଣ୍ୟରେ ଯାଉଛି ମଧୁ। ତେଣୁ ଯାହାଫଳରେ ବାଘର ଚଳପ୍ରଚଳ ରହିଛି। ଏ ଖବର ପାଇକରି ବନ ବିଭାଗ ଯିଏ ରେଞ୍ଜ ଅଫିସର ଅଛନ୍ତି କୋଟଗଡ଼ର, ସିଏ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠି ଟ୍ରାପ୍ କ୍ୟାମେରା ବି ଲଗାଯାଇଛି ବାଘର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ, ତାର ସେ କୋଉଠି ଚଳପ୍ରଚଳ କରୁଛି, କଣ ସେ କୋଉ ଅଞ୍ଚଳ ସେ ଗସ୍ତ କରୁଛି, କାହାକୁ ଆକ୍ରମଣ କରୁଛି, ସେ ସବୁ ଜାଣିବା ପାଇଁ ଟ୍ରାପ୍ କ୍ୟାମେରା ଲାଗିଛି ଜଙ୍ଗଲ ଭିତରେ ମଧୁ। ଆଉ ଜଙ୍ଗଲ ବିଭାଗ କର୍ମଚାରୀ ବି ସତର୍କ ନଜର ରଖିଛନ୍ତି, ଯେମିତି ବାଘ ଆଉ ଲୋକମାନଙ୍କ ଉପରେ ଯେମିତି କ୍ଷତି ନ କରେ, ତା ଉପରେ ବି ସତର୍କ ନଜର ରଖିଛି ବନ ବିଭାଗ ମଧୁ।
ତେବେ ସୁନୀଲ, ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି? ଆଗରୁ ସେ କେବେ ସେହି ଅଞ୍ଚଳରେ ବାଘର ଗତିବିଧିକୁ ଦେଖିଥିଲେ ଏବଂ ବନ ବିଭାଗ ବର୍ତ୍ତମାନ କ'ଣ ସୂଚନା ଦେଉଛି, କେଉଁ ଅଞ୍ଚଳରେ ବାଘଟି ଥାଇପାରେ, ତାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି?
ଲୋକମାନେ ତ ଏବେ ଗତ 2 ଦିନ ହେଲା ଦେଖୁଛନ୍ତି ଯେ ସେଇ ଅଞ୍ଚଳରେ ପାଦ ଚିହ୍ନକୁ ସେମାନେ ଦେଖିଛନ୍ତି ଆଉ ବାଘକୁ ବି ଦେଖିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆଉ ବାଘ ତ ସେଇ ଦୁଇଟା ଖଣ୍ଡେ ଗାଈ, ସେଇ ଅଞ୍ଚଳର ଗାଈ, ଗୋରୁ ଗାଈ ବି ଖାଇ ଦେଇଛି, ଆଉ ଛେଳିକୁ ବି ଗୋଡେଇକିରି ମାରିକି ଖାଉଛି। କାରଣ ଛେଳି ଆଉ ଗୋରୁ ସମ୍ପୃକ୍ତ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ଆଉ ବାଘ ଖାଇ ଦେଇଥିବାରୁ ସେମାନେ ବି ଖବର ବି ପାଇଛନ୍ତି ଆଉ ସେମାନେ ବନ ବିଭାଗକୁ ବି ଜଣେଇଛନ୍ତି। ବନ ବିଭାଗ ବି ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିକି ସତର୍କ ନଜର ରଖିଛି, ଯେମିତି ଲୋକଙ୍କୁ କେମିତି ଆକ୍ରମଣ ନ କରିବ ସେ ସେଥିପ୍ରତି ସେ ନଜର ରଖିଛି। ଆଉ ବାଘକୁ ଘୋଡେଇବାର ବ୍ୟବସ୍ଥା ବି କରାଯାଉଛି, ଟ୍ରାପ୍ କ୍ୟାମେରା ବି ଲଗାଯାଇଛି। ସେଇ ଟ୍ରାପ୍ କ୍ୟାମେରା ଅନୁଯାୟୀ ସେ ବି କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ବନ ବିଭାଗ କହୁଥିଲା, ଯାହା ଆମେ ସକାଳୁ କଥାବାର୍ତ୍ତା ହେଇଥିଲୁ ମଧୁ। ଆଉ ବାଘ ଭୟ ବି ରହିଛି, ପିଲାମାନଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ ମାନେ ଭୟରେ, ହୁଏତ କାଳେ ଆକ୍ରମଣ କରିବ ଛୋଟ ପିଲାକୁ ଦେଖିକିରି ବାଘ ବୋଲି ସ୍କୁଲ ବି ବନ୍ଦ ରହିଛି।
ନିଶ୍ଚିତ ଭାବେ ଅଭିଭାବକମାନେ ଆତଙ୍କିତ ହେବା ନିହାତି ଭାବରେ କଥା ଏବଂ ଏପଟେ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ମଧ୍ୟ ବନ୍ଦ କରି ଦିଆଯିବା କଥା। ତେବେ ବନ ବିଭାଗ ଖବର ଉପରେ ନଜର ରଖିଛି ଏବଂ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି, କିଭଳି ଭାବରେ ତାକୁ ଜଙ୍ଗଲକୁ ଘଉଡ଼ାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ବନ ବିଭାଗ। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଏହି ଖବର ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।